ସଂସଦର ଅଧିବେଶନରେ ଯୋଗ ଦେବାକୁ ସର୍ତ୍ତ ରଖିଲା କଂଗ୍ରେସ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ମଙ୍ଗଳବାର କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ସଂସଦୀୟ ରଣନୀତି ଗୋଷ୍ଠୀର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ କଂଗ୍ରେସ କହିଛି ଯେ ସେମାନେ ସ୍ୱତନ୍ତ୍ର ଅଧିବେଶନରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅଧିବେଶନରେ ଲୋକମାନଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ବ୍ୟବସ୍ଥା ରହିବା ଉଚିତ। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ଆଗୁଆ ସୂଚନା ଦିଆଯାଇଥାଏ, କିନ୍ତୁ ଆମ ପାଖରେ କୌଣସି ସୂଚନା ନାହିଁ। ଆମେ ଅଧିବେଶନରେ ଯୋଗ ଦେବାକୁ ଚାହୁଁଛୁ, କିନ୍ତୁ ଜନସାଧାରଣଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବା ଉଚିତ। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାଗାନ ପାଇଁ ବସିବୁ ନାହିଁ। ଆମେ ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବାକୁ ଆସିନାହୁଁ। ସଂସଦର କାର୍ଯ୍ୟସୂଚୀ ସମ୍ପର୍କରେ ଆଗୁଆ ଅବଗତ କରିବାକୁ ଦାବି କରିଛି କଂଗ୍ରେସ। ଗତ ଅଗଷ୍ଟ 5, 2019ରେ ଯେଉଁଭଳି ଭାବରେ କାଶ୍ମୀରର ଧାରା 370 ଉଚ୍ଛେଦ ନିଷ୍ପତ୍ତି ନିଆଯାଇଥିଲା, ସେହିଭଳି ଘଟଣାର ପୁନରାବୃତ୍ତି ଘଟିବା ଉଚିତ ନୁହେଁ। କଂଗ୍ରେସ ନେତା ଗୌରବ ଗୋଗୋଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବୈଠକରେ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା ଏବଂ ଏଥିରେ ଅର୍ଥନୈତିକ ସମସ୍ୟା, ମୁଦ୍ରାସ୍ଫୀତି, ବେରୋଜଗାରୀ, ହିମାଚଳ ପ୍ରଦେଶର ପ୍ରାକୃତିକ ବିପର୍ଯ୍ୟୟ, ମଣିପୁରର ସ୍ଥିତି ଏବଂ ଆଦାନୀ ଗ୍ରୁପ୍ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। Bureau report, News 13 Odisha.